ଆଜି ହେଉଛି ଅଗଷ୍ଟ 6 ତାରିଖ। ବିଶ୍ୱ ଇତିହାସରେ ଏହାକୁ ବିଭୀଷିକା ଓ ଧ୍ୱଂସର ଭୟଙ୍କର ଦିବସ ଭାବେ ସ୍ମରଣ କରାଯାଏ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଏହି ଦିନ ଆମେରିକା ନିଜ ବୋଇଂ B-29 ସାମରିକ ବିମାନରୁ ଜାପାନର ହିରୋସୀମା ସହର ଉପରେ ପ୍ରଥମ ପରମାଣୁ ବୋମା ନିକ୍ଷେପ କରିଥିଲା। 3 ଦିନ ପରେ ଅଗଷ୍ଟ 9 ତାରିଖରେ ପୁଣି ଥରେ ସେହି ଜାପାନର ନାଗାସାକି ସହର ଉପରେ ଦ୍ୱିତୀୟ ପରମାଣୁ ବୋମା ନିକ୍ଷେପ କରିଥିଲା ଆମେରିକା। ପ୍ରଥମ ବୋମାର ନାଁ ଲିଟିଲ୍ ବୟ ଥିବାବେଳେ ଦ୍ୱିତୀୟ ବୋମାର ନାଁ ଥିଲା ଫ୍ୟାଟମ୍ୟାନ୍। ପରମାଣୁ ବୋମା ମାଡ଼ ଫଳରେ ସହରର ତାପମାତ୍ରା ଚାହୁଁ ଚାହୁଁ 4000 ଡିଗ୍ରୀ ସେଲସିୟସକୁ ବଢ଼ିଗଲା। ଦୁଇଟି ଯାକ ସହରର ଅଧାରୁ ଅଧିକ ଅଂଶ ଜଳିପୋଡ଼ି ପାଉଁଶ ହୋଇଗଲା। ଏଥିରେ 80,000ରୁ ଅଧିକ ଲୋକ ପ୍ରାଣ ହରାଇଲେ। 30,000ରୁ ଅଧିକ ଲୋକ ସାରା ଜୀବନ ବିକଳାଙ୍ଗ ହୋଇଗଲେ। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ହ୍ୟାରି ଟ୍ରୁମ୍ୟାନ୍। ସେ ଜାପାନକୁ ଚେତାବନୀ ଦେଇଥିଲେ ଯେ ଆତ୍ମସମର୍ପଣ ନ କଲେ ସବୁ ଧ୍ୱଂସ କରିଦିଆଯିବ। ମାତ୍ର ଜାପାନ ସେ କଥାକୁ ଭ୍ରୂକ୍ଷେପ କରିନଥିଲା। ଆଜି ଦିନରେ ସେହି ଧ୍ୱଂସର ବିଭୀଷିକା କଥା ମନେ ପକାଇ ଅକାଳରେ ପୋଡ଼ି ପାଉଁଶ ହୋଇଯାଇଥିବା ନିରପରାଧ ମଣିଷମାନଙ୍କ ପ୍ରତି ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଏପଟେ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ଘଟିନଥିବା ବେଳେ ଏବେ ପୁଣି ଚୀନ ତାଇୱାନ ଯୁଦ୍ଧର ଘନଘଟା ସୃଷ୍ଟି ହୋଇଛି। ଏପରି ସମୟରେ 77 ବର୍ଷ ତଳର ସେହି ଦୁଃଖଦ ସ୍ମୃତିକୁ ସବୁ ଦେଶ ମନେ ପକାଇବା ଦରକାର। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।